କଟକ ଶ୍ରୀରାମଚନ୍ଦ୍ରଭଞ୍ଜ ମେଡିକାଲ କଲେଜର ବାର୍ଷିକ ନାଟକୋତ୍ସବର ଉଦ୍ଘାଟନ 14 ତାରିଖ ଶୁକ୍ରବାର ଦିନ ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। କଲେଜର ପୁରାତନ ଛାତ୍ର ଅଭିନେତା ଡାକ୍ତର ଚିତ୍ତରଞ୍ଜନ ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତରେ ଭଲ ମଣିଷ ଓ ସମାଜସେବୀ ହେବାକୁ ଶୁଭେଚ୍ଛା ଜଣାଇଥିଲେ। ଉତ୍ସବରେ ନାଟ୍ୟ ସଂସଦର ଉପାଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ମହାନ୍ତି ସମସ୍ତଙ୍କୁ ସ୍ୱାଗତ କରିଥିବା ବେଳେ ପ୍ରଫେସର ନିର୍ମଳ ଚନ୍ଦ୍ର ମହାପାତ୍ର ସଭାପତିତ୍ୱ କରିଥିଲେ। ଛାତ୍ର ସଂସଦର ସଭାପତି ସନତ ସତ୍ୟଜିତ, ନାଟ୍ୟ ସମ୍ପାଦକ ରିତିକ ରୋଶନ ତ୍ରିପାଠୀ ଏବଂ ସହ ସମ୍ପାଦକ ଅଭିଷେକ ପୃଷ୍ଟି ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଓ ଦୁଇ ପ୍ରଫେସରଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକକ ଅଭିନୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଅଭିନେତା ଓ ସମାଜସେବୀ ଅବିନାଶ ପ୍ରଧାନ ବିଚାରକ ରହିଥିଲେ। ରିମା ନ୍ୟୁଜ୍ ଅଫିସିଆଲରୁ ଉମେଶ ପାଢ଼ୀ।